ତମେ ଗୋଟିଏ ମାରିଲେ ଆମେ ପୁରା ପୋଛିବୁ, ଇଟାର ଜବାବ ପଥରରେ ନେବୁ। ଭାରତ ଲାଗେ ନାହିଁ କାହା ସହ ପ୍ରଥମେ, ହେଲେ ଆମ ସହ ଲାଗିଲେ ତମକୁ ସିଧା ଯମଲୋକ ଦେଖାଇବୁ ଏବଂ ଅତୀତରେ ଦେଖାଇଛୁ ଓ ଏବେ ପହଲଗାମ ଘଟଣା ପରେ ଦେଖାଉଛୁ ମଧ୍ୟ। ଏହାକୁ ଭାବନାହିଁ ଆମେ ନେଉଛୁ ପ୍ରତିଶୋଧ। ଏ ତ କେବଳ ଏକ ଚେତାବନୀ। କଥାରେ ଅଛି, ମଣିଷ ପ୍ରକୃତି ମରିଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ତୁଟେ। ସେହି ଅନୁସାରେ କାଙ୍ଗାଳି ଦେଶର ଘୁଷୁରୀମାନଙ୍କୁ ବିଶ୍ୱଗୁରୁ ଭାରତର ପ୍ରଧାନମନ୍ତ୍ରୀଙ୍କ ଅପରେସନ ସିନ୍ଦୁର ଅଧୀନରେ ସିନ୍ଦୁର ପରି ରକ୍ତ ବୁହାଇଲା ପରେ ବି ସୁଧୁରୁ ନାହିଁ ପାକ୍ ମାତାର ଜୀବାଣୁ ସନ୍ତାନ ମୁଖିଆ ସରିଫ। ସରିଫ ପୋଷୁଥିବା ଆତଙ୍କୀଙ୍କୁ ସଫା କରିବା ପରେ ବି କାଙ୍ଗାଳିର ବଳ ଯାଉନି। ଏବେ ଆଣ୍ଠୁ ମାଡ଼ି ବସି ସାରିଲାଣି ପାକିସ୍ତାନ। ଥାଳ ଧରି ଗୋରା ଭାଇ ଚୀନର ଯୁଦ୍ଧାସ୍ତ୍ର ଉପରେ ଭରସା କରିଥିଲା, ହେଲେ ତାକୁ ଆଉ ଭାଇ ପଚାରୁନାହିଁ। ଏବେ ଛାନିଆରେ ପୋଷାକରେ ପରିସ୍ରା କରିବାରେ ଲାଗିଛି ପାକିସ୍ତାନ। ପାକିସ୍ତାନର ନିଦ ହଜାଇଛି ଭାରତ। ପାକିସ୍ତାନର ଛାତି ଉପରେ ଗଞ୍ଜେଇ ଦଳି ମିସାଇଲ ମାଡ଼ କରିଛି ଭାରତ। ପାକିସ୍ତାନର ଅର୍ଥନୀତି ବୁଡ଼ିଥିବା ବେଳେ ମୁଖିଆ ସରିଫର ପୋଷ୍ୟପୁତ୍ର ସେନା ଥରହର ହୋଇଉଠିଛି। ଭାରତୀୟ ବୀର ଯବାନ ପାକିସ୍ତାନକୁ ମିସାଇଲ ମାଡ଼ରେ ଖଣ୍ଡ ଖଣ୍ଡ କରୁଛନ୍ତି। ଇଟାର ଜବାବ ବ୍ରହ୍ମାସ୍ତ୍ରରେ ନେଉଛନ୍ତି ଭାରତୀୟ ସେନା। ଏତିକିରେ ଆଣ୍ଠେଇଲାଣି, ଆହୁରି ଛାଡୁନି ମୁହଁ ଫୁଟାଣି। ଲାଙ୍ଗୁଡ଼ ଜାକି ଘରେ ପଶିଛି ପାକିସ୍ତାନ। ସେପଟେ ଭାରତରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଯୁଦ୍ଧ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସିନ୍ଦୁରରେ ଆରମ୍ଭ ହୋଇଥିବା ଯୁଦ୍ଧ ରକ୍ତରେ ଲାଲ ନ ହେବା ପର୍ଯ୍ୟନ୍ତ ଶାନ୍ତ ବସିବନି ଭାରତ। ବହୁତ ମିଛି ମିଛିକା ନାଲି ଆଖି ଦେଖାଉଥିଲା ପାକିସ୍ତାନ, ଏବେ ଚିଥଡ଼ା ଚିଥଡ଼ା ଉଡ଼ିବ ପାକିସ୍ତାନର। ଅନ୍ୟପଟେ ଭାରତ ପାଇଁ ସବୁବେଳେ ଚିନ୍ତା କରୁଥିବା ଓ ସୁବିଧାବାଦୀ ଆମେରିକା ମଧ୍ୟ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧରେ ମଧ୍ୟସ୍ଥତା ପାଇଁ ମନା କରିଦେଇଛି। ତେବେ ଯୁଦ୍ଧ ସମୟରେ ଭାରତରେ ମଧ୍ୟ ସାଧାରଣ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇ କିଛି ରାଜ୍ୟରେ ହାଇ ଆଲର୍ଟ ଜାରି କରିଛନ୍ତି ଭାରତ ସରକାର। ଦେଖିବାକୁ ବାକି ରହିଲା, ଭାରତର ପରାକ୍ରମରେ ପାକିସ୍ତାନ ଆଉ କାହାର ସାହାଯ୍ୟ ପାଇଁ ନେହୁରା ହେଉଛି ନା ସରିଫ ଭାରତ ଆଗରେ ମୁଣ୍ଡ ନୁଆଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।